ପିଲାମାନେ, ବର୍ତ୍ତମାନ ଯେଉଁ ପୋଷ୍ଟ ବର୍ତ୍ତମାନ ବାହାରିଛି, CISF constable recruitment, ଠିକ୍ ଅଛି। ଆପ୍ଲାଏ ଅଛି, 1100 ପ୍ଲସ୍ ପୋଷ୍ଟ ଅଛି ଟ୍ରେଡ୍ସମ୍ୟାନ୍ରେ, ଠିକ୍ ଅଛି। ଟୋଟାଲ୍ ସେ ବିଷୟରେ ଏବେ ଆଲୋଚନା କରିବା, ଯେଉଁଟାକି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ଠିକ୍ ଅଛି। ତ ଏଥିରେ କେତେ ପୋଷ୍ଟ ଅଛି, ଲାଷ୍ଟ ଡେଟ୍ କେବେ ଅଛି, ଆଉ ଏଜ୍ କେତେ ଅଛି, ଆପଣଙ୍କ ଦରମା କେତେ ଅଛି, ଠିକ୍ ଅଛି, ଆଉ କେମିତି ଆପ୍ଲାଏ କରିବେ, ସେଟା ବି ମୁଁ ଆପଣଙ୍କୁ ଜଣାଉଛି ଏଇ ଭିଡ଼ିଓରେ। ତ ପ୍ରଥମେ ଦେଖିବା, ଏଇଟା ହେଉଛି CISF recruitment 2025, ଯେଉଁଟାକି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ଯେଉଁଟାକି CISF, ଠିକ୍ ଅଛି। ତ ଏଇଟା ରିକ୍ରୁଟମେଣ୍ଟ ଯେଟା ବାହାରିଛି, ସେଟା ହେଉଛି ଟ୍ରେଡ୍ସମ୍ୟାନ୍ର ପୋଷ୍ଟ ବାହାରିଛି, ଠିକ୍ ଅଛି। ଏଟା ଟୋଟାଲ ଭ୍ୟାକେନ୍ସି ଯେମିତି କହିଲି 1100 ପ୍ଲସ୍, ମାନେ ଆପଣଙ୍କର ଟୋଟାଲ ଭ୍ୟାକେନ୍ସି ଅଛି 1161ଟି ପୋଷ୍ଟ ଅଛି ଭ୍ୟାକେନ୍ସି, ଠିକ୍ ଅଛି। ଯଦି ଲାଷ୍ଟ ଡେଟ୍ କଥା କହିବା ପାଇଁ ଯିବା, 3/4/2025, ମାନେ 3 ଏପ୍ରିଲ 2025 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ଅଛି, ଠିକ୍ ଅଛି। ଭ୍ୟାକେନ୍ସି ବାହାରିଛି ଯେଉଁଥିରେ ଆପଣଙ୍କର ଯେମିତି କହିଲି ଟ୍ରେଡ୍ସମ୍ୟାନ୍, କନେଷ୍ଟବଳ ଟ୍ରେଡ୍ସମ୍ୟାନ୍ ଅଛି 1162ଟି। ଆପଣଙ୍କର ଦରମା ମିଳିବ ଏଥିରେ 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ପର ମନ୍ଥ, ଠିକ୍ ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି ଆପଣଙ୍କୁ କହିବା ପାଇଁ ଯିବା, ତ ଏଇଥିରେ ଆପଣଙ୍କର ମିନିମମ୍ ଆପଣଙ୍କୁ 10th class pass କରିଥିବା ଦରକାର, ଠିକ୍ ଅଛି। ଯଦି 10th class pass କରୁଛନ୍ତି, ତ ଏଇ ଜବ୍ ପାଇଁ ଆପଣ ଇଲିଜିବୁଲ୍ ହେଇପାରିବେ, ଠିକ୍ ଅଛି। ତ ଏଥିରେ ଦେଖିବା କେଉଁ କେଉଁ କ୍ୟାଟେଗୋରୀ, ଯେମିତି କହିଲେ ଟ୍ରେଡ୍ସମ୍ୟାନ୍ରେ ମାନେ କେଉଁ କେଉଁ କ୍ୟାଟେଗୋରୀ ଏଥିରେ ଆପଣ ଯିବେ। ପ୍ରଥମେ ଦେଖିବେ ବାର୍ବର, ଯଦି ବାର୍ବର ଅଛନ୍ତି ସେଥିରେ ବି ଯିବେ, ବୁଟ୍ ମେକର, ଠିକ୍ ଅଛି, ଟେଲର, କୁକ୍, କାର୍ପେଣ୍ଟର, ମାଳି, ପେଣ୍ଟର, ଚାର୍ଜ ମେକାନିକ୍, ତାରପରେ ୱାସରମ୍ୟାନ୍, ୱେଲ୍ଡର, ଇଲେକ୍ଟ୍ରିସିଆନ୍ ଆଣ୍ଡ ତାପରେ ମୋଟର ପମ୍ପ, ଠିକ୍ ଅଛି। ତ ଏଇ ସବୁ ଯଦି ଆପଣଙ୍କର ଏକ୍ସପିରିଏନ୍ସ ବା ନଲେଜ ଅଛି, ତ ଆପଣ ଏଇ ଜବ୍ ପାଇଁ ଇଲିଜିବୁଲ୍, ଠିକ୍ ଅଛି। ତ ତାପରେ ଦେଖିବା ଏଥିରେ ଏଜ୍ ଲିମିଟ୍ କଥା। ଏଜ୍ କଥା ଯଦି ଆମେ କହିବା ପାଇଁ ଯିବା, 18ରୁ ଆପଣଙ୍କୁ 23 ବର୍ଷ ହେଇଥିବା ଦରକାର। ଏଜ୍ ଲିମିଟ୍ ଆପଣ 18ରୁ 23 ବର୍ଷ ହେଇଥିବା ଦରକାର, ଠିକ୍ ଅଛି। ଯେମିତି 2/8/2002ରୁ 1/8/2007 ଭିତରେ ଆପଣ ଜନ୍ମଗ୍ରହଣ କରିଥିବା ଦରକାର, କାହିଁକିନା ଏଇ ଭିତରେ ଯଦି ଜନ୍ମଗ୍ରହଣ କରୁଛନ୍ତି, ତ ଆପଣଙ୍କର 18ରୁ 23 ଭିତରେ ଏଜ୍ ହେଉଛି। ତାପରେ ବି ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ଅଛି, ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଜ୍ ରିଲାକ୍ସେସନ୍ ଯେତିକି ରହିବା କଥା ଆପଣଙ୍କର ରହିବ, ଠିକ୍ ଅଛି। ଆପ୍ଲିକେସନ୍ ଫିସ୍ ଯଦି କହିବା ପାଇଁ ଯିବା, ଏଇଥିରେ ଅନରିଜର୍ଭ, OBC, EWS ମାନଙ୍କ ପାଇଁ 100 ଟଙ୍କା ଚାର୍ଜେସ୍ ଲାଗିବ ଆପଣଙ୍କର ଆପ୍ଲିକେସନ୍ ଫିସ୍। ବାକି SC, ST, female କ୍ୟାଣ୍ଡିଡେଟ୍ଙ୍କ ପାଇଁ କୌଣସି ଚାର୍ଜେସ୍ ଲାଗିବ ନାହିଁ। ଆଉ ଯଦି ପେମେଣ୍ଟ ମୋଡ୍ କରୁଛନ୍ତି, ଓନ୍ଲି ଆପଣଙ୍କର ଅନଲାଇନ୍ ଦ୍ୱାରା ପେମେଣ୍ଟ ମୋଡ୍ କରିବେ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆମେ କହିବା ପାଇଁ ଯିବା, ଯେମିତି ଷ୍ଟାର୍ଟ କରାଯାଇଥିଲା 5/3/2025ରୁ, ଠିକ୍ ଅଛି। ତ ଲାଷ୍ଟ ଡେଟ୍ ସେମିତି ଅଛି 3/4/2025 ପର୍ଯ୍ୟନ୍ତ, ଠିକ୍ ଅଛି। ତ ଏହାର ଆପଣଙ୍କର ନୋଟିଫିକେସନ୍, ଆପଣଙ୍କ ରେଜିଷ୍ଟ୍ରେସନ କେମିତି କରିବେ, ଲଗ୍ଇନ୍ କେମିତି କରିବେ, ଆର ଅଫିସିଆଲ ୱେବସାଇଟ୍ ସବୁ ମୁଁ ଡେସ୍କ୍ରିପସନରେ ଦେଇଦେଉଛି। ତ ସେଇଠି ଯାଇକି ପୁରା ଡିଟେଲ୍ସ ଆପଣ ପାଇପାରିବେ। ଆପ୍ଲାଏ ବି କରିବା ପାଇଁ ସେଇଠି ଲିଙ୍କ୍ ଦେଇଛି, ଡାଇରେକ୍ଟ ସେଠି ଯାଇକି ଆପ୍ଲାଏ ବି କରିଦିଅନ୍ତୁ, କାହିଁକିନା ବର୍ତ୍ତମାନ ଟାଇମ୍ ଅଛି, ଠିକ୍ ଅଛି। ଧନ୍ୟବାଦ।